ଜାଲରେ ପଡ଼ିଲା 3 ଫୁଟିଆ ଥଣ୍ଟିଆ କୁମ୍ଭୀର। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ସାମଚୁରୀ ଗାଁର କିଛି ଯୁବକ ପାଇକ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ 3 ଫୁଟ ଲମ୍ବର ଏକ ଥଣ୍ଟିଆ କୁମ୍ଭୀର ଶାବକ ପଡ଼ିଯାଇଥିଲା। ମାଛ ଧରିବାକୁ ଯାଇଥିବା ଯୁବକମାନେ କୁମ୍ଭୀରଟିକୁ ଉଦ୍ଧାର କରି କେନ୍ଦ୍ରାପଡ଼ା ରେଞ୍ଜ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ।
ସେଟା ବାନ୍ଧିଲ ତାକୁ କେମିତି? ସେଇ ବାନ୍ଧୁଛନ୍ତି, ମୁଁ ବାନ୍ଧିବି ତା ସାହସକୁ ମାନିବାକୁ ପଡିବ।
କୁମ୍ଭୀରଟିକୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ସେଠି ପଡିଥିବ ଜାଲରେ।
ତେବେ ମାଛ ଜାଲରେ ପଡ଼ିଲା 3 ଫୁଟର ଥଣ୍ଟିଆ କୁମ୍ଭୀର। କେନ୍ଦ୍ରାପଡ଼ା ମହାକାଳପଡ଼ା ସାମଚୋରୀ ଗାଁରେ ଏହି ଘଟଣା ଘଟିଛି।
ବାନ୍ଧିଲ ତାକୁ କେମିତି? ସେଇ ବାନ୍ଧୁଛନ୍ତି, ମୁଁ ବାନ୍ଧିବି ତା ସାହସକୁ ମାନିବାକୁ ପଡିବ।
ମାଛ ଧରିବାକୁ ଲୋକେ ଜାଲ ବିଛାଇଥିବା ବେଳେ ଏହି 3 ଫୁଟିଆ ଥଣ୍ଟିଆ କୁମ୍ଭୀର ଜାଲରେ ପଡ଼ିଯାଇଥିଲା।
ସେଠି ପଡିଥିବ ଜାଲରେ।
ତେବେ ଗାଁ ଲୋକେ ଥଣ୍ଟିଆ କୁମ୍ଭୀରଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ ବନ ବିଭାଗ ଘଟଣା ଉପରେ ପ୍ରତିକ୍ରିୟା ରଖିଛି। କୁମ୍ଭୀରଟିକୁ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।